ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2022 ଉପନୀତ ଏବଂ ଓଡ଼ିଆ ନବବର୍ଷ 2022 ଅପ୍ରେଲ ମାସ ପଣା ସଂକ୍ରାନ୍ତି ଠାରୁ ପ୍ରାରମ୍ଭ। ତେବେ ଦର୍ଶକ ବନ୍ଧୁ, ଏ ଇଂରାଜୀ ନବବର୍ଷ 2022 ଏବଂ ଓଡ଼ିଆ ନବବର୍ଷର ଶୁଭାରମ୍ଭ ମହାବିଷୁବ ସଂକ୍ରାନ୍ତି। ସମ୍ପୂର୍ଣ୍ଣ ବର୍ଷଟି ଦେବଗୁରୁ ବୃହସ୍ପତି କେଉଁ ରାଶିମାନଙ୍କୁ କରିବେ ନିଜର ଅତି ପ୍ରିୟ, ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରୁ କେଉଁ ରାଶିଗୁଡ଼ିକ ଲାଭ କରିବ ବର୍ଷ ତମାମ ସୁଖ, ଶାନ୍ତି, ଆନନ୍ଦ। ଦେବଗୁରୁ ବୃହସ୍ପତିଙ୍କର ବିନା ଆଶୀର୍ବାଦରେ କୌଣସି ପ୍ରକାରର ଶୁଭ ଫଳ ବ୍ୟକ୍ତି ବିଶେଷ ପ୍ରାପ୍ତ କରିପାରେ ନାହିଁ। ଶାସ୍ତ୍ରୋକ୍ତ ପ୍ରମାଣକୁ ଭିତ୍ତି କରି ଆଲୋଚନା କରିବା ନିତ୍ୟାନ୍ତ ମହତ୍ୱପୂର୍ଣ୍ଣ ଅଟେ। ତେଣୁ ଦର୍ଶକ ବନ୍ଧୁ, ନିଜସ୍ୱ ରିସର୍ଚ୍ଚ ଏବଂ ଶାସ୍ତ୍ରୋକ୍ତ ବାକ୍ୟ, ସଦାସର୍ବଦା ଶାସ୍ତ୍ରୋକ୍ତ ବାକ୍ୟ ଗ୍ରହଣୀୟ ଅଟେ। ନିଜସ୍ୱ ରିସର୍ଚ୍ଚ ବେଳେବେଳେ ମଧ୍ୟ କାର୍ଯ୍ୟକ୍ଷମ କରିବାରେ ଅସମର୍ଥ ଘଟିଥାଏ। ତେଣୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ଅପ୍ରେଲ ମାସ 13 ତାରିଖ ମୀନ 30 ଦିନ ବୁଧବାର 2022 ମସିହା ଦିବା 3ଟା 55 ମିନିଟ ସମୟ 25 ଦଣ୍ଡ 55 ଲିତା ବୃହସ୍ପତି ପୂର୍ବାଭାଦ୍ରା ନକ୍ଷତ୍ରର ଚତୁର୍ଥ ପାଦ ମୀନ ରାଶିକୁ ଗମନ କରିବେ। ବର୍ତ୍ତମାନ ବର୍ଷର ଆରମ୍ଭ ସମୟରେ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ବୃହସ୍ପତିଙ୍କର ଏ କୁମ୍ଭ ରାଶିରୁ ମୀନ ରାଶିକୁ ପରିବର୍ତ୍ତନ ଦ୍ୱାରା ନିଜର ସ୍ୱରାଶି ମୀନ ରାଶି, ଦେବଗୁରୁ ବୃହସ୍ପତିଙ୍କର ସ୍ୱରାଶି, ରାଶିଚକ୍ର ମଧ୍ୟରେ ଧନୁ ଓ ମୀନ ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ବ୍ୟକ୍ତି ବିଶେଷକୁ ଯେଉଁ ସୁଖ ପ୍ରଦାନ କରେ ତାହା ଶାନ୍ତିକାରକ, ସୁଖକାରକ, ମିତ୍ରକାରକ, ପୁତ୍ରକାରକ, ଅର୍ଥକାରକ, ଧର୍ମକାରକ, ବିଦ୍ୟାକାରକ, ସମ୍ମାନକାରକ ଏବଂ ଅଷ୍ଟନିଧି ପ୍ରାପ୍ତକାରକ ହୋଇଥାଏ। ତେବେ ଦେବଗୁରୁ ବୃହସ୍ପତିଙ୍କର ବିନା ଆଶୀର୍ବାଦରେ କୌଣସି ଶୁଭକର୍ମ ସମ୍ଭବପର ନୁହେଁ। ଯେତେବେଳେ ଆମେ ପୁଅଟିଏ ବା ଝିଅଟିଏର ବିବାହ ସମ୍ପାଦନ କରୁଛେ ବା କୌଣସି ବ୍ରାହ୍ମଣ ଘରର ସନ୍ତାନର ବ୍ରତୋପନୟନ କରୁଛେ ବା ଯଦି ଆମେ ନୂତନ କୌଣସି ଗୃହ ପ୍ରବେଶ କରୁଛେ ବା ଗୃହ ଆରମ୍ଭ କରୁଛେ ବା କୌଣସି ଶୁଭ କାର୍ଯ୍ୟ ଯେତେବେଳେ ଆମେ କରିବାକୁ ଯାଉଛେ, ପ୍ରତ୍ୟେକ ସମୟରେ ରବିଙ୍କର ଶୁଦ୍ଧି ଏବଂ ବୃହସ୍ପତିଙ୍କର ଶୁଦ୍ଧିକୁ ଲକ୍ଷ୍ୟ କରୁଛେ। ତେଣୁ ବୃହସ୍ପତିଙ୍କର ବିନା ଆଶୀର୍ବାଦରେ ଶୁଭକର୍ମ କରିବା ନିରର୍ଥକ ଅଟେ। ତେବେ 13 ଅପ୍ରେଲ 2022 ମସିହା ଠାରୁ ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। ତେବେ ଏଇ ବୃହସ୍ପତିଙ୍କର ଗମନ କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ ଏବଂ କେଉଁ ମୁଖ୍ୟ ରାଶି ବୃହସ୍ପତିଙ୍କ ଶୁଭ ଫଳ ବର୍ଷ ତମାମ ଲାଭ କରିବେ ଏବଂ 13 ମାସ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ସେହି ରାଶିଗୁଡ଼ିକ ଉପରେ ରହିବ ଏବଂ ବୃହସ୍ପତିଙ୍କର ଅଶୁଭ ପ୍ରଭାବ କେଉଁ ରାଶିଗୁଡ଼ିକ ଉପରେ ରହିବ, ଯାହାଫଳରେ କି ବୃହସ୍ପତିଙ୍କ ଅଶୁଭତା ପ୍ରଭାବ ବ୍ୟକ୍ତିବିଶେଷ ଧନଜନିତ, ପରିବାର ଜନିତ, ବ୍ୟବସାୟ ଜନିତ, କର୍ମଜନିତ, ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସମ୍ମୁଖୀନ ହେବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣି ରଖିବା। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଗୁରୁ କାହାକୁ କରିବେ ଧନବାନ, କିଏ ପାଇବ 2022ରେ ଗୁରୁଙ୍କର ଶୁଭ ଆଶୀର୍ବାଦ, କେଉଁ ରାଶି ବୃହସ୍ପତିଙ୍କ ଆଶୀର୍ବାଦରେ ହେବେ ଭାଗ୍ୟବାନ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଚଳନ ସମୟରେ ବା ଗୋଚର ସମୟରେ ବୃଷ ରାଶି ପ୍ରଥମ ରାଶି, ଯେ କି ଶୁଭ ଫଳ ପ୍ରାପ୍ତ କରିବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ଏକାଦଶ ଭାବରେ ରହିବେ। ତେଣୁ ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ବୃହସ୍ପତି ଏକାଦଶ ଭାବରେ ରହି ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭ ଆଶୀର୍ବାଦ ପ୍ରଦାନ କରିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରଦାନ କରିବେ ଏବଂ ବ୍ୟକ୍ତି ବିଶେଷ ପ୍ରତ୍ୟେକ କାର୍ଯ୍ୟକୁ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ କରିବେ। ସବୁ ପ୍ରକାରର ସୁଖ ସୌଭାଗ୍ୟ ସେ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହେବ। ଦ୍ୱିତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଭାଗ୍ୟାଧିପ, ନବମ ଭାବର ସ୍ୱାମୀ। ତେଣୁ କର୍କଟ ରାଶି ଏବଂ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବୃହସ୍ପତିଙ୍କର ପୂର୍ଣ୍ଣ ଶୁଭ ଫଳ ସମ୍ପୂର୍ଣ୍ଣ ବର୍ଷଟି ପ୍ରାପ୍ତ କରିବେ। ତୃତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ବୈବାହିକ ଦାମ୍ପତ୍ୟ ଜୀବନର ସୁଖ, ବୈବାହିକ କାର୍ଯ୍ୟ ସମ୍ପାଦନ, ନୂତନ ଭୂମି, ଗୃହ, ଭବନ କ୍ରୟ ବିକ୍ରୟ ଏବଂ ପ୍ରତ୍ୟେକ ଶୁଭ କର୍ମରେ ଶୁଭ ଫଳ ପ୍ରାପ୍ତ କରିବେ। ସପ୍ତମ ଭାବରେ ଅବସ୍ଥାନ କରୁଛନ୍ତି ଦେବଗୁରୁ ବୃହସ୍ପତି। ଚତୁର୍ଥ ରାଶିଟି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବୃହସ୍ପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ବୃହସ୍ପତିଙ୍କର ଏହି ପଞ୍ଚମ ସ୍ଥାନର ଅବସ୍ଥିତି ଯୋଗୁଁ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ଉତ୍ତମ ସନ୍ତାନ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ସମ୍ମାନିତ ହେବେ, ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବେ, ଗୃହ ନିର୍ମାଣ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ କର୍ମ ପ୍ରାପ୍ତି କରିବେ ଏବଂ ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି ନିମନ୍ତେ ସମୟ ଉତ୍ତମ ରହିବ। ପଞ୍ଚମ ରାଶିଟି କୁମ୍ଭ ରାଶି। ଯିବେ ଦ୍ୱିତୀୟ ଧନଧାନ୍ୟ ଲାଭ, ଅର୍ଥାତ୍ ଦେବଗୁରୁ ବୃହସ୍ପତି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବର ସ୍ୱାମୀ ହେଇ ବର୍ଷ ତମାମ ରହିବେ। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ସମ୍ପୂର୍ଣ୍ଣ ଭାବରେ 2022 ମସିହାଟି ପୂର୍ଣ୍ଣ ସୁଖକାରକ, ଧନକାରକ, ଧର୍ମକାରକ ଏବଂ କର୍ମମୟ ଜୀବନରେ ଉତ୍ତମ ସ୍ଥାନ, ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସମୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ବୃହସ୍ପତି ଗୋଚର ମତେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଏହି ସ୍ଥାନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଯେଉଁ ପାଞ୍ଚଟି ରାଶି ବୃହସ୍ପତି ଚଳନର ପୂର୍ଣ୍ଣ ଶୁଭ ଫଳ ବର୍ଷ ତମାମ ପ୍ରାପ୍ତ କରିବେ ବା ବର୍ଷ ସାରା ପ୍ରାପ୍ତ କରିବେ, ସେ ପାଞ୍ଚଟି ରାଶି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ କୁମ୍ଭ ରାଶି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଅଶୁଭ ଫଳ, ବୃହସ୍ପତିଙ୍କ ଚଳନର ଅଶୁଭ ଫଳ ଯେଉଁ ରାଶି ପ୍ରାପ୍ତ କରିବେ, ସେ ରାଶିମାନେ ମଧ୍ୟ ସାବଧାନ ରହିବାର ଆବଶ୍ୟକ ଅଛି, ସତର୍କ ରହିବାର ଆବଶ୍ୟକ ଅଛି ଏବଂ ଗ୍ରହ ଶୁଭତା ନିମନ୍ତେ ପ୍ରତିକାର କରିବାର ଆବଶ୍ୟକତା ଅଛି।
ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଚଳନର କୁପ୍ରଭାବ, ଅଶୁଭ ପ୍ରଭାବ ଯେଉଁ ରାଶି ଗୁଡ଼ିକ ମିଳିବ, ସେ ରାଶି ଭିତରେ ପ୍ରଥମ ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଦ୍ୱିତୀୟତଃ ତୃତୀୟେ ଚ ବଳିର୍ବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟଭି, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତା। ତେବେ ବୃହସ୍ପତି ଚଳନର ଅଶୁଭ ଫଳ ଗୁଡ଼ିକ ଜନ୍ମ ବୃହସ୍ପତି ବ୍ୟକ୍ତି ବିଶେଷମାନଙ୍କୁ ମିଳିଥାଏ। ତୃତୀୟ ସ୍ଥାନରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃହସ୍ପତି ରୁହେ, ଚତୁର୍ଥ ସ୍ଥାନରେ ରୁହେ, ଷଷ୍ଠ ସ୍ଥାନରେ ରୁହେ, ଅଷ୍ଟମ ସ୍ଥାନରେ ରୁହେ, ଦଶମ ସ୍ଥାନରେ ରୁହେ ଏବଂ ଦ୍ୱାଦଶ ସ୍ଥାନରେ ରୁହେ, ସେହି ବ୍ୟକ୍ତି ବିଶେଷମାନଙ୍କୁ ବୃହସ୍ପତି ଚଳନର ବା ଗୋଚରର ଅଶୁଭ ଫଳ ପ୍ରାପ୍ତ ହୁଏ। ଏ ବିଚାର ଆମେ ଗୋଚର ମତେ କରୁଛେ, ଗ୍ରହ ଗୋଚର ଅନୁପାତର ଫଳ। ତେବେ ବୃହସ୍ପତିଙ୍କ ଗୋଚର ସମୟ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ବୃହସ୍ପତି, ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ବୃହସ୍ପତି ହେତୁ ଆପଣଙ୍କୁ କୌଣସି ପ୍ରକାରର କର୍ମକ୍ଷେତ୍ରରେ ସ୍ଥାନନାଶ, ପାରିବାରିକ ଅଶାନ୍ତି, କଳହ, ବିପଦ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ସେହିପରି ଭାବରେ ମକର ରାଶି ପାଇଁ ତୃତୀୟ, ତେଣୁ ଭାତୃବିବାଦ, ମିତ୍ର ବିବାଦ, ବନ୍ଧନ ଏବଂ କୌଣସି ପ୍ରକାରର ଅଶାନ୍ତି ବାତାବରଣ ସୃଷ୍ଟି ହେବାର ଯୋଗ ରହୁଛି। ସେହିପରି ଭାବରେ ଧନୁରାଶି ପାଇଁ ଚତୁର୍ଥ ବୃହସ୍ପତି ଏବଂ ରାଶ୍ୟାଧିପତି ବୃହସ୍ପତି ନିଜେ, ତେଣୁ ଆପଣଙ୍କୁ କୌଣସି ପ୍ରକାରର ମାରଣାନ୍ତକ ଆକ୍ରମଣ, ପାରିବାରିକ ଅଶାନ୍ତି, ପରିବାର ମଧ୍ୟରେ କଳହ, ବିତ୍ପାତର ସୁଯୋଗ ସଦାସର୍ବଦା ସୃଷ୍ଟି ହେବ। ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ବୃହସ୍ପତି ହେତୁ ଆପଣଙ୍କୁ ଶାରୀରିକ ଅସୁସ୍ଥତା ଏବଂ ପାରିବାରିକ କଷ୍ଟ, ଦ୍ୱନ୍ଦ୍ୱ ଏବଂ ଅଶାନ୍ତି ମଧ୍ୟରେ କାଳାତିପାତ କରିବାକୁ ପଡ଼ିପାରେ। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶ ବୃହସ୍ପତି ଯୋଗୁଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଅନେକ ସମୟରେ ଦେଖାଦେବ, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ବୃହସ୍ପତି ହେତୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ସାବଧାନ ରହିବା ଆବଶ୍ୟକ ଅଟେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମ ବୃହସ୍ପତି, ତେଣୁ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ସାବଧାନ ରହିବା ଆବଶ୍ୟକ ଅଟେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ବୃହସ୍ପତି, ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ ବୃହସ୍ପତି ଚଳନରେ ପାଞ୍ଚୋଟି ରାଶି ଶୁଭ ଫଳ ପ୍ରାପ୍ତ କରିବେ, ସାତୋଟି ରାଶି ଅଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦୁଇଟି ରାଶି ଅନେକ ପ୍ରକାରର କଷ୍ଟ, ଦୁଃଖ, ଯନ୍ତ୍ରଣା ଅତ୍ୟଧିକ ପ୍ରାପ୍ତ କରିବେ। ମୁଖ୍ୟତଃ ଦୁଇଟି ରାଶି ଅତ୍ୟନ୍ତ କଷ୍ଟ ପ୍ରାପ୍ତ କରିବେ। ଗୋଟିଏ ରାଶି ସିଂହ ରାଶି ଏବଂ ଅନ୍ୟ ରାଶିଟି ତୁଳା ରାଶି। ବୃହସ୍ପତିଙ୍କ ଶୁଭତା ପ୍ରାପ୍ତ ନିମନ୍ତେ ଆପଣ ଯଦି ପ୍ରତ୍ୟେକ ଦିନ ହରିଦ୍ରା ଚନ୍ଦନ ପେଡ଼ିରେ ଘୋରି ନିଜ ମଥାରେ ଟୀକା କରନ୍ତି, ଯଦି ଆପଣ ପ୍ରତ୍ୟେକ ଦିନ ନିଜର ଜନ୍ମିତ ପିତାମାତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରନ୍ତି, ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଦେବାକୁ ଚେଷ୍ଟା କରନ୍ତି, ଯଦି ପ୍ରତ୍ୟେକ ସପ୍ତାହରେ ଆପଣ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଏବଂ ଭଲ ଦେଶୀ କଦଳୀ ସପ୍ତାହକୁ ଥରେ କୌଣସି ବିଜ୍ଞ ପଣ୍ଡିତ ବ୍ରାହ୍ମଣମାନଙ୍କୁ ଦାନ କରନ୍ତି। ଯଦି ଆପଣ ପ୍ରତ୍ୟେକ ସପ୍ତାହରେ ଥରେ ନାରାୟଣଙ୍କର ମନ୍ଦିର ଦର୍ଶନ କରନ୍ତି ବା ପ୍ରତ୍ୟେକ ଦିନ ଯଦି ସୁବିଧା ଦର୍ଶନ କରିପାରିବେ, ତାହା ଉତ୍ତମ ଅଟେ। ଯଦି ଆପଣ ଗୋପାଳ ସହସ୍ରନାମ ପାଠ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଉପକାର। ଯଦି ଆପଣ କେଶରର ତିଲକ ନିଜ ଲଲାଟରେ ଲଗାନ୍ତି, ନିଜର ଜିହ୍ୱାରେ ଲଗାନ୍ତି, ନିଜ କଣ୍ଠରେ ଏବଂ ହୃଦ ଦେଶରେ ଲଗାନ୍ତି, ତେବେ ମଧ୍ୟ ବୃହସ୍ପତିଙ୍କର ଶୁଭ ପ୍ରଭାବ ପ୍ରାପ୍ତ ହେବ। ଯଦି ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଆରାଧ୍ୟ ଦେବାଦେବୀଙ୍କର ଗାୟତ୍ରୀ ପାଠ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ହେବ। ଉଗ୍ରତାରା କବଚ ପାଠ କରିବା, ଓಂ ବୃଂ ବୃହସ୍ପତେ ନମ ମନ୍ତ୍ର ଜପ କରିବା, ବ୍ରହ୍ମଯଷ୍ଟି ଚେର ଧାରଣ କରିବା ବା ଆପଣ ଯଦି ତ୍ରିଶକ୍ତି ସର୍ବ ବାଧା କଷ୍ଟ ନିବାରଣ ଗୁରୁଯନ୍ତ୍ର ଧାରଣ କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ଅଟେ। ପୀତ ପୁଷ୍ପରାଗ ରତ୍ନମଣି ଧାରଣ କରିବା, ବିଜ୍ଞ ବ୍ରାହ୍ମଣମାନଙ୍କୁ ପୀତ ବସ୍ତ୍ର, ଅକ୍ଷତ ଏବଂ ହରିଦ୍ରା ଦାନ କରିବା। ଯଦି ଆପଣଙ୍କର ଦାନ କରିବାର କ୍ଷମତା ସ୍ୱର୍ଣ୍ଣ ହୋଇଥାଏ, ତେବେ କୌଣସି ବିଜ୍ଞ ପୁରୋହିତ, ଯିଏ ଆପଣଙ୍କ ଗୃହର କୁଳ ପୁରୋହିତ, ତାଙ୍କୁ ଯଦି ଆପଣ କୌଣସି ପ୍ରକାରର ସ୍ୱର୍ଣ୍ଣ ଦାନ କରିପାରନ୍ତି, ତାହା ଉତ୍ତମ ଅଟେ। ତେବେ ବିଭିନ୍ନ ପ୍ରକାରର ଦାନ ପୁଣ୍ୟ କରିବା ଦ୍ୱାରା, ଶରଣାଗତ ହେବା ଦ୍ୱାରା ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହୁଏ। ଗ୍ରହ ଅଶୁଭ ଫଳ ଦବା ତାହା ତ ନିଶ୍ଚିତ, କିନ୍ତୁ ସେଥିରୁ ମୁକ୍ତି ପାଇବା ନିମନ୍ତେ ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ। ତେଣୁ ସଦା ସର୍ବଦା ସେବା କରିବା ମନୋବୃତ୍ତିରେ ରୁହନ୍ତୁ, ଭକ୍ତି ମାର୍ଗରେ ରହିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହର ଶୁଭ ଫଳ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ କେଉଁ ରାଶି ନିମନ୍ତେ କେଉଁ କାର୍ଯ୍ୟ ସାବଧାନ ପୂର୍ବକ ଏବଂ କେଉଁ ରାଶି କିପରି ଫଳ ଲାଭ କରିବ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।